ଭୁଲ ଚିକିତ୍ସା ପାଇଁ ଚାଲିଗଲା ପୁଅର ଜୀବନ। ହସ୍ପିଟାଲରେ ଛାତି ପିଟି କାନ୍ଦୁଛନ୍ତି ମା। ମାତ୍ର 15 ବର୍ଷୀୟ ପୁଅଟିଏ ଥିଲା। ବାପା ମା ଅନେକ କିଛି ସ୍ୱପ୍ନ ଦେଖିଥିଲେ। ଡାକ୍ତରଙ୍କ ପାଖକୁ ଦୌଡ଼ି ଯାଇଥିଲେ ଜୀବନ ବିକଳରେ। ହେଲେ ଡାକ୍ତର ଯେ ଯମ ପାଲଟି ଯିବେ ଜାଣିନଥିଲେ। ହଁ ଆଜ୍ଞା, ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭୁଲ ଚିକିତ୍ସା କାରଣରୁ 15 ବର୍ଷ ନାବାଳକର ମୃତ୍ୟୁ ଅଭିଯୋଗ। ମେଡିକାଲ ପରିସରରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ମୃତ ନାବାଳକ ହେଲେ ବାସୁଦେବପୁର ଥାନା ପଦ୍ମପୁର ପଞ୍ଚାୟତ ମେଳକସାହି ଗାଁର ଦେବକାନ୍ତ ବାରିକଙ୍କ 15 ବର୍ଷୀୟ ନାବାଳକ ପୁଅ ମୁକେଶ ବାରିକ। ତେବେ ଆଜି ମୁକେଶ ଖେଳୁଥିବା ବେଳେ ଆଘାତ ଲାଗିଥିଲା। ତୁରନ୍ତ ତାଙ୍କୁ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ତେବେ ପ୍ରାଥମିକ ଚିକିତ୍ସା ପରେ ମୁକେଶର ମୃତ୍ୟୁ ଘଟିଥିଲା। କିନ୍ତୁ ଏହା ପଛରେ ଭୁଲ ଚିକିତ୍ସା କାରଣରୁ ପୁଅର ମୃତ୍ୟୁ ଘଟିଥିବା ଅଭିଯୋଗ କରି ମେଡିକାଲ ପରିସରରେ ସମ୍ପର୍କୀୟଙ୍କ ହୋହାଲ୍ଲା ଉତ୍ତେଜନା ଦେଖାଦେଇଛି। ଭଦ୍ରକରୁ ସୁଖଦୀପଙ୍କ ରିପୋର୍ଟ, ପ୍ରତିଦିନ ଟିଭି।